ସରକାର ଗଠନର ମାସେ ପୁରିଲାଣି, ହେଲେ ହୋଇପାରୁନି ଏଜି ନିଯୁକ୍ତି। କିଏ ହେବେ ନୂଆ ଆଡଭୋକେଟ ଜେନେରାଲ, ଛିଡୁନାହିଁ ଅଙ୍କ। ଖୋଜା ଚାଲିଛି ଦକ୍ଷତା, ଅଭିଜ୍ଞତା ସମ୍ପନ୍ନ ବରିଷ୍ଠ ଆଇନଜୀବୀ। ଦଳୀୟ ଆନୁଗତ୍ୟ ସହିତ ଫେସ୍ ଭ୍ୟାଲୁ ବି ଆଉ ଏକ ମାପକାଠି। ଖୁବ୍ ଶୀଘ୍ର ଏଜି ନିଯୁକ୍ତ ହେବେ ବୋଲି ଆଇନମନ୍ତ୍ରୀ କହୁଥିଲେ ମଧ୍ୟ ଏଥିରେ ବିଳମ୍ବ ହୋଇ ଚାଲିଛି। ଆଡଭୋକେଟ ଜେନେରାଲ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ସରକାରଙ୍କ ପକ୍ଷ ରଖିବା ପାଇଁ ଅଦାଲତ ବ୍ୟବସ୍ଥାରେ ସର୍ବୋଚ୍ଚ ଅଧିକାରୀ। ଏଜି ନିଯୁକ୍ତି ବିଳମ୍ବ ନେଇ ହାଇକୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଜି ନିଯୁକ୍ତିରେ ବିଳମ୍ବ ଯୋଗୁଁ ହାଇକୋର୍ଟରେ ମାମଲା ଆଗକୁ ବଢ଼ିପାରୁନାହିଁ। ସରକାରଙ୍କ ବିପକ୍ଷରେ କୋର୍ଟକୁ ଯାଇଥିବା ଲୋକେ ବି ହଇରାଣ ହେଉଛନ୍ତି। ସରକାର ଆଉ ଡେରି ନକରି ତୁରନ୍ତ ଏଜି ନିଯୁକ୍ତି କରିବାକୁ ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ସୀତାଂଶୁ ଦ୍ୱିବେଦୀ ଅପିଲ କରିଛନ୍ତି।
ଏଇ ଯେଉଁ ଶୂନ୍ୟତା ନିଶ୍ଚିତ ଭାବରେ ଏକ ସାମ୍ବିଧାନିକ ଶୂନ୍ୟତା। ତେଣୁ ଆଡଭୋକେଟ ଜେନେରାଲଙ୍କର ନିଯୁକ୍ତି ଉପରେ ରାଜ୍ୟ ସରକାରଙ୍କର ପାରଦର୍ଶିତା, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ତାର ଡିପେଣ୍ଡ କରୁଛି। ଜଣେ ସଚ୍ଚୋଟ, ଜଣେ ଅଭିଜ୍ଞତା ସମ୍ପନ୍ନ, ଅନୁଗତ ସହିତ ଅଭିଜ୍ଞତା ସମ୍ପନ୍ନ ଆଇନଜୀବୀ ଜଣେ ଆଡଭୋକେଟ ଜେନେରାଲ ନିଯୁକ୍ତି ହେବାର ଆବଶ୍ୟକତା ରହିଛି।
ଆଡଭୋକେଟ ଜେନେରାଲ high court, supreme court ସମେତ ବିଭିନ୍ନ ଜିଲ୍ଲାରେ ନିଯୁକ୍ତ ସରକାରୀ ଓକିଲମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ସରକାରଙ୍କ ନୀତି ନିର୍ଦ୍ଧାରଣରେ ବି ଏଜିଙ୍କର ଭୂମିକା ରହିଥାଏ। ସାଧାରଣତଃ ସରକାର ଗଠନର କିଛିଦିନ ମଧ୍ୟରେ ଏଜି ନିଯୁକ୍ତି ହୋଇଥାନ୍ତି। ଗଭର୍ଣ୍ଣମେଣ୍ଟ ପ୍ଲିଡର, ପବ୍ଲିକ ପ୍ରୋସିକ୍ୟୁଟର, APP ମାନେ କେଉଁ ମାମଲାରେ ସରକାରଙ୍କ ଯୁକ୍ତି କ'ଣ ହେବ ତାହା ଏଜି ହିଁ ସ୍ଥିର କରିଥାନ୍ତି। ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବିଭାଗୀୟ ସଚିବମାନେ ସରକାରଙ୍କ ଆଭିମୁଖ୍ୟ ଏଜିଙ୍କ ଜରିଆରେ ଅଦାଲତରେ ପହଞ୍ଚାଇଥାନ୍ତି। ତେଣୁ ଏଜି ନିଯୁକ୍ତି ବିଳମ୍ବ ଯୋଗୁଁ ଅଦାଲତରେ ସରକାର ନିଜ ପକ୍ଷ ରଖିବାରେ ସମର୍ଥ ହେଉନଥିବାରୁ ଏନେଇ ସରକାର ତୁରନ୍ତ ନିଷ୍ପତ୍ତି ନେବା ପାଇଁ ଆଇନଜୀବୀ ମତ ରଖିଛନ୍ତି।
ଆଡଭୋକେଟ ଜେନେରାଲ ଆପଣଙ୍କର ସରକାରଙ୍କର ମୁଖ୍ୟ ଆଇନ ପରାମର୍ଶଦାତା ବା ଆଇନ ଅଧିକାରୀ ବୋଲି ଯଦି କହିବେ, ସେ ହିସାବରେ ଜିଲ୍ଲାବାରୀ ଗଭର୍ଣ୍ଣମେଣ୍ଟ ପ୍ଲିଡର ହୁଅନ୍ତୁ, ପବ୍ଲିକ ପ୍ରସିକ୍ୟୁଟର ହୁଅନ୍ତୁ, ଆଡ଼ିସନାଲ ଗଭର୍ଣ୍ଣମେଣ୍ଟ ପ୍ଲିଡର, ଆଡ଼ିସନାଲ PP, ଇଏ ସମସ୍ତେ ତାଙ୍କ ଦ୍ୱାରା ଗାଇଡେଡ଼। ଯୋଗ୍ୟ ଓକିଲ ଯିଏ ସରକାରଙ୍କୁ ପ୍ରକୃତରେ ସରକାରଙ୍କ ପଟ ନେଇପାରିବେ, ସରକାରଙ୍କୁ ରକ୍ଷା ସୁରକ୍ଷା ଦେଇପାରିବେ ଏବଂ ତାଙ୍କର କୋର୍ଟରେ ଗୋଟେ ଫେସ୍ ଭ୍ୟାଲ୍ୟୁ ଥିବା ଦରକାର। That is most important.
ଅଭିଜ୍ଞତା, ଦକ୍ଷତା, ଦଳୀୟ ଆନୁଗତ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ସାମର୍ଥ୍ୟକୁ ଦେଖି ସରକାର ଏଜି ନିଯୁକ୍ତି କରିବେ। ଏହି ତାଲିକାରେ ଏବେ ଅନେକ ବରିଷ୍ଠ ଆଇନଜୀବୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ସରକାର କାହାକୁ ବାଛୁଛନ୍ତି ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।